ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଯେକୌଣସି ଭୂଖଣ୍ଡ ହେଉ ଅବା ଯେକୌଣସି ଜାତି ହେଉ, ଯେକୌଣସି ମଣିଷ ହେଉ, ପ୍ରତି ଜାତକରେ ଥାଏ କିଛି ବିଜୟ ଆଉ କିଛି ପରାଜୟର ମୁହୂର୍ତ୍ତ। ଓଡ଼ିଆ ଜାତିର ଇତିହାସକୁ ଦେଖିଲେ କେବେ ଅନେକ ଯୁଦ୍ଧରେ ଆମେ ବିଜିତ ହେଇଛୁ, କେବେ ପୁଣି ଅନେକ ଯୁଦ୍ଧରେ ଆମେ ହେଇଛୁ ପରାଜିତ। କେବେ ବିଜୟର ଗାରିମାରେ ଆମେ ବିଭୂଷିତ, କେବେ ପରାଜୟର ଗ୍ଲାନିରେ ଏକା ଆମେ ନୁହଁ, ସମଗ୍ର ଓଡ଼ିଆ ଜାତି ପରାହତ। କିନ୍ତୁ କେବେ ଆପଣ ଶୁଣିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର ଥିବା ଅଖଣ୍ଡ ବିଶ୍ୱାସ କେବେ ପରାଜିତ ହେଇଛି? ଯେଉଁ ଜଗନ୍ନାଥ ଆମ ଜାତିର ପରାର୍ଦ୍ଧେ ବର୍ଷର ପରିଚୟ, ତାଙ୍କର ପାବନ କ୍ଷେତ୍ର ଶଙ୍ଖ କ୍ଷେତ୍ରକୁ ନେଇ ଆମମାନଙ୍କର ମାନେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପରମ ପ୍ରୟାସ, ପ୍ରଚଣ୍ଡ ପ୍ରୟାସ ଶଙ୍ଖକ୍ଷେତ୍ର ପରିକ୍ରମା। ଜଗନ୍ନାଥଙ୍କୁ ଜାଣିବା, ଜାଣିବା ତାଙ୍କ ଚାରିପାଖରେ ତାଙ୍କ କ୍ଷେତ୍ରରେ ଥିବା ତୀର୍ଥକୁ, ମଠକୁ, ମନ୍ଦିରକୁ, ଦିଅଁକୁ, ଦେବତାଙ୍କୁ, ଆଉ ଜାଣିବା ତାଙ୍କ ପଛରେ ଥିବା ଶାସ୍ତ୍ରୀୟ ରହସ୍ୟ। ସେହି କ୍ରମରେ ଆଜି ଆମେମାନେ ପହଞ୍ଚିଛୁ ମା ଭଗବତୀଙ୍କ ନିକଟରେ। ତେବେ ମା ଭଗବତୀଙ୍କ ବିଷୟରେ ଆଲୋଚନା କରିବାକୁ ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଶ୍ରୀ ଜଗନ୍ନାଥ ସଂସ୍କୃତିର ବରିଷ୍ଠ ଉଦ୍ଗାତା ପଣ୍ଡିତ ରଥ ଶର୍ମା ମହୋଦୟ। ଆହୁରି ଆମ ଗହଣରେ ଅଛନ୍ତି ସାରା ଓଡ଼ିଶାର ଜଣେ ପରିଚିତ କଥାକାର, ରାମଚରିତ ମାନସ କୁହନ୍ତୁ, ଭାଗବତ କୁହନ୍ତୁ ଅବା ଶ୍ରୀ ଜଗନ୍ନାଥ କଥା କୁହନ୍ତୁ, ସବୁଥିରେ ପାରଙ୍ଗମ, ନିଜ ଜୀବନକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ, ନେଉଳି ମଠର ମହନ୍ତ ମହାରାଜ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବୁ। ମହାଶୟଙ୍କୁ ପ୍ରଣାମ। ପ୍ରଥମେ ଆସିବୁ ମହନ୍ତ ମହାରାଜଙ୍କ ନିକଟକୁ। ଆପଣ ଶ୍ରୀକ୍ଷେତ୍ର ସଂସ୍କୃତିରେ ବଡ଼ ହେଇଛନ୍ତି, ଜୀବନ ଶ୍ରୀକ୍ଷେତ୍ର ଆପଣଙ୍କର ଜୀବିକା ବୋଲି କଦାପି କହିବୁନି, ମହାପ୍ରଭୁ ଆପଣଙ୍କ ପ୍ରାଣର ସ୍ପନ୍ଦନ। ତେବେ ଏଇ ଶଙ୍ଖକ୍ଷେତ୍ରକୁ ନେଇ ଆପଣଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତା ରହିଛି। ଭଗବତୀ କୋଟ ପୀଠଟି କେଉଁଠାରେ ଏବଂ ସେଠାକୁ କେମିତି ଯିବାକୁ ପଡ଼େ ଏବଂ ଏ ଭଗବତୀ ମନ୍ଦିରର ସ୍ୱତନ୍ତ୍ରତା କ'ଣ?
ଜୟ ଜଗନ୍ନାଥ। ଭଗବତୀ ଆପଣଙ୍କର ଶ୍ରୀ ଦୋଳ ଆପଣଙ୍କର ଅଛି ମାର୍କଣ୍ଡେଶ୍ୱର ସାହି, ମାର୍କଣ୍ଡେଶ୍ୱର ସାହି ଆଖଡ଼ା ତାଙ୍କରି ଦ୍ୱାରା ଏ ବର୍ତ୍ତମାନ ପରିଚାଳିତ ହେଉଛନ୍ତି, ପୂଜା ସେବାକୁ ପାଉଛନ୍ତି। ଏବଂ ଏ ଭଗବତୀ ଇଏ କଥା ଶୁଣିବାକୁ ମିଳେ ଯେ ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଲେ ଆମର ସେଇ ଜଗନ୍ନାଥ କ୍ଷେତ୍ରରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଯେତେବେଳେ ଆସିଲେ ସେତେବେଳେ ଶକ୍ତିପୀଠ ବହୁତ ଗଢ଼ି ଉଠିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଲେ, ସେ ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ଅନେକ ଶକ୍ତିପୀଠକୁ ସେ ଲୁଚେଇ ଦେଇଥିଲେ ବା ଲୁଚେଇ ଦେଇଥିଲେ, ଗୁପ୍ତ କରିଦେଇଥିଲେ। ଏବଂ ଏଇ ଫେର ପୁନଃ ପରବର୍ତ୍ତୀ ଅବସ୍ଥାରେ ସମସ୍ତ ସେବକମାନେ ଏବଂ ଆଉ କିଛି ଭକ୍ତମାନେ ମିଶି ଇଏ ଭଗବତୀଙ୍କୁ ନେଇକରି ମହାପ୍ରଭୁଙ୍କ ପଛପଟେ, ଅର୍ଥାତ୍ ମେଘନାଦ ପ୍ରାଚୀରଠୁ ମାତ୍ର 20 ଫୁଟ ଦୂରରେ ମହା ଭଗବତୀଙ୍କର ପୀଠ ଅଛି। ଏବଂ ଇଏ ଭଗବତୀ ଅତି ଅପୂର୍ବ ସୁନ୍ଦର କମନୀୟ ମୂର୍ତ୍ତି ଏବଂ ଇଏ ପାଷାଣ ମୂର୍ତ୍ତି ଏବଂ ଇଏ ଭଗବତୀଙ୍କ ପାଖରେ ଇଏ ସିଂହବାହିନୀ ଏବଂ ମହିଷାମର୍ଦ୍ଦିନୀ ଏହି ରୂପରେ ଇଏ ବିରାଜିତା। ଏବଂ ୟାଙ୍କ ପାଖରେ ଆପଣ ଦେଖିବେ ତାଙ୍କର ସୁଦର୍ଶନ ପାଖରେ ଅଛନ୍ତି ଏବଂ ତାଙ୍କ ପାଖରେ ପବନ ନନ୍ଦନ ଅଛନ୍ତି ଏବଂ ଶ୍ରୀ ରାମକୃଷ୍ଣ ଅଛନ୍ତି। ଏ ସମସ୍ତେ ପାଖାପାଖି ତାଙ୍କର ରହିଛନ୍ତି ଏବଂ ତାଙ୍କର ତିନି ପଟେ ତାଙ୍କର ପାର୍ଶ୍ୱ ଦେବାଦେବୀ ମଧ୍ୟ ତାଙ୍କ ପାଖରେ ରହିଛନ୍ତି। ଏବଂ ତାଙ୍କର ଯେଉଁ କାନ୍ଥରେ ଆପଣ ଦେଖିବେ ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ମଧ୍ୟ ରହିଛନ୍ତି, କାଳେଇ, ଭୈରବୀ, ବଗଳାମୁଖୀ, ଛିନ୍ନମସ୍ତା, କମଳା, ଏତେ ସମସ୍ତେ ଦଶ ମହାବିଦ୍ୟା ସମସ୍ତେ ତା ଭିତରେ ରହିଛନ୍ତି।
ଯେଉଁମାନେ ଦଶ ମହାବିଦ୍ୟାର
ଏବଂ ଇଏ ମା ଭଗବତୀଙ୍କ ପାଖରେ ଦୁଇଟା ବଡ଼ ଯାନିଯାତ୍ରା ହୁଏ। ଗୋଟିଏ ହେଉଛି ଆପଣଙ୍କର ଷୋଡ଼ଶ ପୂଜା, ଷୋଡ଼ଶ ପୂଜା। ଏଇ 16 ଦିନ ପୂଜାରେ ମହାରାଣୀଙ୍କ ପାଖରେ, ମା ଭଗବତୀଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ହୁଏ। ଏବଂ ତା ଭିତରେ ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଏ ଯେଉଁ ନବଦିନ ତକ ବାସନ୍ତୀ ପୂଜା ଏବଂ ନବଦିନାତ୍ମକ ପୂଜା ଇଏ ମଧ୍ୟ ଭଗବତୀଙ୍କ ପାଖରେ ପାଳନ କରାଯାଏ।
ପାଳନ କରାଯାଏ। ବଢ଼ିଆ ଚମତ୍କାର ସଂକ୍ଷିପ୍ତ ଭାବରେ ଆମକୁ ବ୍ୟାପକ ଭାବନାକୁ ନେଇ ସୂଚେଇ ଦେଇଛନ୍ତି ମହନ୍ତ ରାମଚରଣ ଦାସ ମହୋଦୟ। ଏବେ ଫେରିବୁ ପଣ୍ଡିତ ରଥ ଶର୍ମାଙ୍କ ନିକଟକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ଭଗବତୀ ପୀଠର ମାହାତ୍ମ୍ୟ କ'ଣ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ, ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ, ବିଶ୍ୱେଶ ବନ୍ଧ୍ୟାର ଭବତୀର୍ଭବନ୍ତି ବିଶ୍ୱେଶ୍ରୟାଜେ ତ୍ୱୟି ଭକ୍ତି ନମ୍ର। ମାର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ମେଘନାଦ ପାଚିରୀର ଉତ୍ତର ପଶ୍ଚିମ କୋଣରେ ମା ଭଗବତୀ ଦଶଭୁଜ ଧାରଣ କରି ବିରାଜମାନ କରିଛନ୍ତି। ସମସ୍ତ ଦେବତାମାନଙ୍କର ଦ୍ୱାରା ପ୍ରଦତ୍ତ ଖଡ଼ଗ, ଶୂଳ, ଗଦା, ଚକ୍ର, ଶଙ୍ଖ ବିବିଧ ଅସ୍ତ୍ରାସ୍ତ୍ର ଦ୍ୱାରା ମହିଷାସୁରକୁ ସେ ମର୍ଦ୍ଦନ କରୁଛନ୍ତି। ମା ଭଗବତୀ କଲ୍ୟାଣମୟୀ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ କୀର୍ତ୍ତି। ଜଗନ୍ନାଥ ମନ୍ଦିର ସହିତ ଏହି ମନ୍ଦିର ଭଗବତୀଙ୍କର ଅନେକ ସମ୍ପର୍କ ରହିଛି, ଅନେକ ସମ୍ପର୍କ ରହିଛି। ଏହି ପବିତ୍ର ଏହାଙ୍କୁ ଭଗବତୀ କୁହାଯାଏ। ଶ୍ରୀକ୍ଷେତ୍ରରେ ଏହାଙ୍କର ନାମ ଭଗବତୀ କୋଟ। ଭଗବତୀଙ୍କର ସହିତ କୋଟ ଶବ୍ଦର ଏଠି ପ୍ରୟୋଗ ହେଇଛି। ଏହି ପବିତ୍ର କୀର୍ତ୍ତିକୁ ଏ କୋଟ କାହାକୁ କୁହାଯାଏ ଏବଂ ଏ କୋଟର ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। କୋଟ କାହାକୁ କୁହାଯାଏ? 100 ଭେଣ୍ଡିଆରେ ଗଡ଼ ବୋଲାଇ, 50 ଭେଣ୍ଡିଆ କୋଟେକେ ଥାଇ, ଜେଗାରେ ଅଙ୍ଗିଲା ଗଡ଼ ନଥାଇ, ନଗର ରକ୍ଷାକୁ ଜେଗା ଯୋଗାଇ। ଏ ବଡ଼ ପ୍ରାଚୀନ କଥା। ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ କି ଯେ କି ଗଙ୍ଗବଂଶର ପ୍ରତିଷ୍ଠାତା ପ୍ରଥମ ରାଜା, ଶ୍ରୀ ଜଗନ୍ନାଥ ମନ୍ଦିରରେ ଆପଣ ଯାହା ନୀତି କାନ୍ତି ସେବା ପୂଜା ପର୍ବ ପର୍ବାଣୀ ଦେଖୁଛନ୍ତି, ଏ ସମସ୍ତ ତାଙ୍କରି ସମୟରୁ ହିଁ ଅୟମାରମ୍ଭ ହୋଇଛି। ଏବଂ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ସେ ଗୋଟେ ସାଂସ୍କୃତିକ ଅନୁଷ୍ଠାନମାନ ଗଢ଼ି ଉଠିଲେ, ଯେଉଁ ଅନୁଷ୍ଠାନମାନଙ୍କର ଇଷ୍ଟଦେବ ହେଲେ ହନୁମାନଜୀ।
ବଢ଼ିଆ ସୁନ୍ଦର କଥା। ଏଯାଏଁ ଶ୍ରୀକ୍ଷେତ୍ରର ଶବ୍ଦ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ। ଓଡ଼ିଶା ଅଭିଧାନରେ ଆପଣ ଯେତିକି ଶବ୍ଦ ପାଇବେ, ଯେକୌଣସି ସାହିତ୍ୟିକ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଶ୍ରୀକ୍ଷେତ୍ରରେ ଲୋକ ଶବ୍ଦ ମଧ୍ୟ ସେତିକି ପାଇବେ। ବଡ଼ ସୁନ୍ଦର ଭାବରେ କାହାକୁ ଗଡ଼ କୁହନ୍ତି, କାହାକୁ କୋଟ କୁହନ୍ତି, କାହାକୁ ଜାଗା କୁହନ୍ତି, ତାକୁ ଚମତ୍କାର ଭାବରେ ଆମକୁ ଉପସ୍ଥାପନ କରି ବୁଝେଇ ଦେଲେ ପଣ୍ଡିତ ରଥ ଶର୍ମା ମହୋଦୟ। ଏତେ ସବୁ କଥା ଶୁଣି ସାରିବା ପରେ ତାଙ୍କ ମୁହଁରୁ ଆପଣା ଛାଏଁ ଦର୍ଶକମାନଙ୍କର ଉତ୍କଣ୍ଠା ବଢ଼ିବଣି, କେମିତି କାହିଁ ଦେବି, କେମିତି ତାଙ୍କ ମନ୍ଦିର। ଡେରି କରିବାନି, ଆମକୁ ବୁଲେଇ ନେବେ ଶେଷଦେବ ଭାଇ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମା ଭଗବତୀ କୋଟ, ଯେଉଁଠି ମା ଭଗବତୀ ଉପାସିତ ହେଉଛନ୍ତି। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ, ଅର୍ଥାତ୍ ଯେଉଁଠି କୋଇଲି ବୈକୁଣ୍ଠ ଅବସ୍ଥିତ ଅଛି, ସେଇ କୋଇଲି ବୈକୁଣ୍ଠର ମେଘନାଦ ପାଚେରୀ ନିକଟରେ ଏକ କୋଣରେ ମା ଭଗବତୀ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହିର ଅଧିଷ୍ଠାତ୍ରୀ ଦେବୀ। ଅର୍ଥାତ୍ ଆମେ ଯେତେବେଳେ ଉତ୍ତର ପଶ୍ଚିମ କୋଣକୁ ଆସିବା, ସେଠି ଗଡ଼ନ୍ତି ଛକ, ଯେଉଁ ଗଡ଼ନ୍ତି ଛକରେ ମା ଭଗବତୀ ରୂପେ ଉପାସିତ ହେଉଛନ୍ତି। ମନ୍ଦିର ମଧ୍ୟକୁ ପ୍ରବେଶ କଲେ ପ୍ରଥମେ ମନ୍ଦିର ସମ୍ମୁଖ ଭାଗରେ ଗଜାରୂଢ଼ ଦୁଇଟି ସିଂହ ଏବଂ ଜଗମୋହନରେ ଆଉ ଏକ ସିଂହରେ ବିରାଜମାନ କରିଛନ୍ତି। ଗୋଟିଏ ଯଜ୍ଞକୁଣ୍ଡ ରହିଛି। ଆମେ ଜାଣିଛେ, ଯଦି କହିବା ଇଏ ହେଉଛନ୍ତି ପରମ ବୈଷ୍ଣବୀ, ଯେଉଁଥିପାଇଁ ମାଙ୍କର କମନୀୟ ମୂର୍ତ୍ତି କାକୁଡ଼ି ଖାଇଙ୍କର ମୂର୍ତ୍ତିଙ୍କ ସହିତ ସମନ୍ୱୟ ରହିଛି। ଅର୍ଥାତ୍ କାକୁଡ଼ି ଖାଇ ଶ୍ରୀକ୍ଷେତ୍ରରେ ହେଉଛନ୍ତି ମା ବିମଳାଙ୍କର ସ୍ୱରୂପ। ଏଥିରୁ ପ୍ରମାଣ ମିଳୁଛି ମା ଭଗବତୀ କୋଟ ବା ମା ଭଗବତୀ ମା ବିମଳାଙ୍କର ସହିତ ନୀତି ସହିତ ତାଙ୍କ ମନ୍ଦିର ସହିତ ସମ୍ପର୍କ ରହିଛି। ଅର୍ଥାତ୍ ଇଏ ସାକ୍ଷାତ ମା ବିମଳାଙ୍କ ସ୍ୱରୂପରେ ଏଠି ଉପାସିତ ହେଉଛନ୍ତି। ଆଉ ବିମଳାଙ୍କର ନୀତିକାନ୍ତି ଯେପରି ମନ୍ଦିରରେ ହୁଏ, ଏଠି ମଧ୍ୟ ତାହା ହିଁ ହୋଇଥାଏ।
ସକାଳ 6ଟାରୁ ଦ୍ୱାର ପିଠା ହୋଇ ରାତ୍ର ଅବଧି 10ଟା ପର୍ଯ୍ୟନ୍ତ ମାଙ୍କର ନୀତି ଥାଏ। ସକାଳେ ମଇଲମ, ତଡ଼ପ ଲାଗି, ଅବକାଶ, ମାଙ୍କର ଅବକାଶ ହେଇ ମାଙ୍କୁ ଭେଷ କରାଯାଇ ମାଙ୍କୁ ଶୀତଳ ଭୋଗ କରାଯାଏ। ଶୀତଳ ଭୋଗ ସରି ମଧ୍ୟାହ୍ନ ଧୂପରେ ମାଙ୍କର ଧୂପ ସରି ଶଙ୍ଖୁଡ଼ି ଭୋଗ କରାଯାଏ। ଶଙ୍ଖୁଡ଼ି ଭୋଗ ସରି ମାଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ହେଇ ଶୀତଳ ଭୋଗ ହୁଏ। ମାଙ୍କର ସନ୍ ଧୂପ ସରି ମାଙ୍କୁ ପଣା ଭୋଗ ହୋଇ, ମାଙ୍କୁ ସର ପଣା ଭୋଗ ହୋଇ, ମାଙ୍କୁ ବିଡ଼ିଆ ପାନ ଲାଗି ହୋଇ ମହାର୍ଦ୍ଧ ସମର୍ପଣ ହୋଇ ମାଙ୍କୁ ପହୁଡ଼ କରାଯାଏ।
କହିବାକୁ ଗଲେ ମା ଭଗବତୀଙ୍କର କୋଟ, ଏଇ ଯେଉଁ କୋଟ ଅର୍ଥ ଏଠି ଆଖଡ଼ା ବା ଆଖେଡ଼ା ବା ଦୁର୍ଗ, ଏଇ ଭାବରେ ଏଇ ପ୍ରକାଶ କରିଥାଏ। ଏ ପୁରୀର ଇଏ ଏକ କୋଟ, ଆଦ୍ୟ କୋଟ, ଭଗବତୀ କୋଟ, ଯେଉଁଠି କୋଟର ପରମ୍ପରା ଏବଂ ପୀଠର ପରମ୍ପରା ସହିତ ଆଖଡ଼ା ବା ଆଖେଡ଼ାର ପରମ୍ପରା ପ୍ରଚଳିତ। ୟାକୁ ବି ମଧ୍ୟ ଲୋକମାନେ କୁହନ୍ତି ଇଏ ହେଉଛି ଭଗବତୀ ଆଖେଡ଼ା।
ଆଖଡ଼ା ଇଏ ମାର୍କଣ୍ଡେଶ୍ୱର ସାହିର 8ଟି ଜେଗା ଘରକୁ ନେଇ ଏ ଆଖଡ଼ା ଅନୁଷ୍ଠିତ। ଆଖଡ଼ା ଅର୍ଥ ଆଖଡ଼ା ବୋଲି ଆମେ କହୁଛେ, କୋର୍ଟ ବୋଲି କହୁଛେ, ଏ ଯେଉଁ ଭଗବତୀ କୋଟ ବୋଲି କହୁଛନ୍ତି, ଏହା ଏକ କୋର୍ଟ। ମାର୍କଣ୍ଡ ସାହିରେ ପ୍ରଥମେ ଯଦି କିଛି ଅସୁବିଧା ସୁବିଧା ହୁଏ କେଉଁ ସାହିରେ, ତେବେ ସେଇ ସମସ୍ୟା ଗୁଡ଼ିକ ଆଗ ଜେଗା ଘରକୁ ଯାଏ। ଜେଗା ଘରରେ ଯେଉଁଗୁଡ଼ିକ ସମାଧାନ ନ ହୋଇପାରେ ସେଇ କୋର୍ଟକୁ ଆସନ୍ତି। ଏଇ କୋର୍ଟରେ ବସିକିରି ତା ନିଷ୍ପତ୍ତି କରାଯାଏ, ଯେଉଁଟାକି ସାହିର ଭଲମନ୍ଦ କଥା ଯେମିତି କଚେରିକି ନ ଯିବ। ଏଇଭଳି ପୁରୀ ସହରରେ 5ଟି କୋର୍ଟ ଅଛି। ତା ମଧ୍ୟରୁ ମାର୍କଣ୍ଡ ସାହି ଆଖଡ଼ା ଇଏ ହେଲା ଭଗବତୀ କୋର୍ଟ ଆଖଡ଼ା।
ଆଉ ଗୋଟିଏ କଥା, ଯେତେବେଳେ ଆମେ ଯିବା ଭଗବତୀ କୋଟକୁ ବିଚାରକୁ ନେବା, ଏ ଭଗବତୀ କୋଟରେ ଯେତେବେଳେ ଯିଏ ବି ଆସିଛି, କୁହାଯାଏ ପୂର୍ବେ ଏଇଠାରେ ନାଗା ସାଧୁମାନେ ଆସି ଯୁବକମାନଙ୍କୁ ଧନୁର୍ବିଦ୍ୟାର ଶିକ୍ଷା ପ୍ରଦାନ କରୁଥିଲେ ଏବଂ ବିଭିନ୍ନ ଶାରୀରିକ କ୍ରୀଡ଼ା କୌଶଳର ଶିକ୍ଷା ପ୍ରଦାନ କରୁଥିଲେ ଏଇ ସାହିର ଓସ୍ତାଦମାନେ, ବାସିନ୍ଦାମାନେ। ସେହିପରି ସଙ୍ଗୀତ ଶିକ୍ଷାକୁ ମଧ୍ୟ ଓସ୍ତାଦମାନେ ଅଛନ୍ତି ଏଇ ମାର୍କଣ୍ଡେଶ୍ୱର ସାହିରେ। ମା ଭଗବତୀଙ୍କର ସମ୍ପର୍କରେ ଯେତେ ଜାଣିଲେ ବି, ଯେମିତି ଦଧିକୁ ମନ୍ଥିଲେ ଲହୁଣୀର ଉତ୍ପନ୍ନ ହୁଏ, ସେମିତି ଭାବତତ୍ତ୍ୱକୁ ଯଦି ମନ୍ଥନ କରାଯାଏ ଆତ୍ମତୃପ୍ତି ମିଳିଥାଏ। ତେବେ ଚାଲନ୍ତୁ ଷ୍ଟୁଡ଼ିଓକୁ ଯିବା, ମା ଭଗବତୀଙ୍କ ସମ୍ପର୍କରେ ବା ଏ ଆଖଡ଼ାର ସମ୍ପର୍କରେ ବା ଏ କୋଟର ସମ୍ପର୍କରେ ଆହୁରି କିଛି ତଥ୍ୟ ରହିଛି, ସେ ସମ୍ପର୍କରେ ଜାଣିବା। ଅପେକ୍ଷା କରିଛନ୍ତି ଶରଣାରବିନ୍ଦ ଏବଂ ଅନ୍ୟ ଗବେଷକମାନେ।
ତେବେ ଶଙ୍ଖ କ୍ଷେତ୍ରରେ ଏବେ ଆମେ ବୁଲୁଛେ ଭଗବତୀ କୋଟ। ଫେରିବା ଶ୍ରୀଯୁକ୍ତ ମହନ୍ତ ରାମଚରଣ ଦାସ ମହୋଦୟଙ୍କ ନିକଟକୁ ଏବଂ ଜାଣିବାକୁ ଚାହିଁବା ଯେ ଭଗବତୀ କୋଟ ନିର୍ମାଣ ହେବା ପଛରେ ଆଉ କ'ଣ ଲୌକିକ ଇତିହାସ ରହିଛି, ଲୋକକଥା ରହିଛି ବା ଶ୍ରୀମନ୍ଦିର ସହିତ ମନ୍ଦିରର କେମିତି ସମ୍ପର୍କ ରହିଛି।
କାକୁଡ଼ି ଖାଇ ହେଉଛନ୍ତି ବିମଳାଙ୍କ ପାଖରେ। ଆପଣ ଦେଖିବେ ସେ ଯେଉଁ ଛେଦ ପଡ଼େ, ସିଏ ଖଡ଼ଗ ଆସିଲେ କାକୁଡ଼ି ଖାଇଙ୍କ ପାଖରେ ଛେଦ ପଡ଼େ। ତାମାନେ ଏତେ ସାମ୍ୟତା ଏତେ, ତାମାନେ ଶ୍ରୀକ୍ଷେତ୍ରରେ କାକୁଡ଼ି ଖାଇଙ୍କର ପ୍ରାଧାନ୍ୟ ମଧ୍ୟ କିଛି କମ୍ ନୁହଁ, ବହୁତ ପ୍ରାଧାନ୍ୟ ରହିଛି, ବହୁତ ମାହାତ୍ମ୍ୟ ରହିଛି। ଏଇ କାକୁଡ଼ି ଖାଇଙ୍କର ସ୍ୱରୂପ କାକୁଡ଼ି ଯେଇଭଳି ଭାବରେ ଇଏ ମହାରାଣୀଙ୍କର ଭଗବତୀଙ୍କର ସ୍ୱରୂପ ମଧ୍ୟ ସେଇଭଳି ଭାବରେ ରହିଛି। ଏବଂ ଏଠି ଆପଣ ଦେଖିବେ ଭଗବତୀଙ୍କ ପାଖରେ ଯେଉଁ ପଣ୍ଡିତଜୀ ଆମର କହିଲେ ସୁନ୍ଦର ଭାବରେ ଯେ ଆଖଡ଼ା, ଇଏ ସମ୍ପୂର୍ଣ୍ଣ ଭାବରେ ସବୁ ପହିଲମାନ ମାନଙ୍କର ଇଏ ହେଉଛନ୍ତି ଇଷ୍ଟଦେବୀ, ଆରାଧ୍ୟା ଦେବୀ।
ଆରାଧ୍ୟା ଦେବୀ,
ଏବଂ ଏ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଇଏ ଭଗବତୀ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ। ଆଜି ସିନା ପୋଲିସ ମାନେ ଆସିଲେ, ଆଜି ବଡ଼ ବଡ଼ ବ୍ୟବସ୍ଥା କରାଗଲା, କିନ୍ତୁ ସେତେବେଳେ ଇଏ ମନ୍ଦିରର ସୁରକ୍ଷା ପାଇଁ ଇଏ କଳା ପାହାଡ଼
ଦେବୀଙ୍କ ଅଧୀନରେ ଯେଉଁ ଭେଣ୍ଡିଆ ମାନେ ସବୁ ଦେବୀଙ୍କର ଆରାଧନା କରୁଥିଲେ, ସେବା ଯୋଗାଉଥିଲେ,
ସେ ଭେଣ୍ଡିଆ ସେଇ ଭେଣ୍ଡିଆ ମାନେ ସବୁ ମିଶିକିରି ୟାର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ କରୁଥିଲେ।
ତେଣୁ ମହାରାଣୀ ମଧ୍ୟ ୟାଙ୍କୁ ଜଗିଥିଲେ। ଇଏ ୟାଙ୍କର ଚାରିଟା ଯାନିଯାତ୍ରା ୟାଙ୍କର ବାହାରେ। ଆପଣ ଦେଖିବେ, ଯେଉଁ ଯାନିଯାତ୍ରା କୁହାଯାଏ, ଚାରିଟା ଯାନିଯାତ୍ରା ଆପଣଙ୍କର ମାର୍କଣ୍ଡେଶ୍ୱର ସାହିରୁ ବାହାରେ। ସେଥିରେ ଗୋଟେ ଯାନିଯାତ୍ରା ହେଉଛି ଗୋଟେ ନୃସିଂହ ଜନ୍ମ। ନୃସିଂହ ଜନ୍ମ ପାଳନ ଯେଉଁ ହେବ, ସେଥିରେ ଭଗବତୀଙ୍କ ପାଖରେ ଆସିକି ନୃସିଂହ ଜନ୍ମ ପାଳନ ସେମାନେ କରିବେ। ଏବଂ ବାମନ ଜନ୍ମ ଯେତେବେଳେ ରାମଲୀଳାରେ ଯେଉଁ ବନବାସ ହେବ ଏବଂ କୃଷ୍ଣ ଜନ୍ମରେ ଯେଉଁ ପୁତନା, ଏସବୁ ଚାରିଟା ଯାନିଯାତ୍ରାରେ ଏମାନେ ବେଶ ହେଇକିରି ଏ ମହାରାଣୀଙ୍କ ପାଖକୁ ଆସିବେ ଏବଂ ମନ୍ଦିରକୁ ଆସିବେ। ମନ୍ଦିରରୁ ଯାଇକିରି ମହାରାଣୀଙ୍କ ପାଖରେ ପ୍ରଣାମ କରିକିରି ସମାପନ ଲୀଳା ସମାପ୍ତ ହେବ। ଏ ଯେଉଁ ଯାନିଯାତ୍ରା ଲୀଳା, ଇଏ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଏକ ବିଶେଷ ଲୀଳା। ବିଭିନ୍ନ ପ୍ରକାର ସାହିରୁ ଲୀଳା ଆସେ। ଇଏଟା ମାର୍କଣ୍ଡ ସାହିରୁ ଏ ଲୀଳା ସବୁ ଆସେ, କେତେବେଳେ କେତେବେଳେ ବାଲି ସାହିରୁ ଲୀଳା ଆସେ, କେତେବେଳେ କେତେବେଳେ ହରିଚଣ୍ଡୀ ସାହିରୁ ଲୀଳା ଆସେ।
ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବୁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶାରୀରିକ ସାମର୍ଥ୍ୟ ସମ୍ପନ୍ନ ଭେଣ୍ଡିଆମାନଙ୍କର ଆବଶ୍ୟକତା ଥିଲା। ଏହି ଭେଣ୍ଡିଆମାନେ ଥିଲେ ମା ଭଗବତୀଙ୍କର ଶରଣାର୍ଥୀ ଆଉ ଶ୍ରୀକ୍ଷେତ୍ରବାସୀ ତରୁଣ, ଯେଉଁମାନେ ଯେଭଳି ଭାବରେ ରଥ ଶର୍ମା ମହୋଦୟ କହୁଥିଲେ, ଆଜି ପୋଲିସ ଅଛି, ଆଇନ ଶୃଙ୍ଖଳା ଅଛି, ବିଭିନ୍ନ ସୁରକ୍ଷା କର୍ମୀ ଅଛନ୍ତି, କିନ୍ତୁ ଇତିହାସର ଅନ୍ଧାରକୁ ଦେଖିଲେ ଯେତେବେଳେ କେହି ବି ନଥିଲେ, ସୁରକ୍ଷା ଯୋଗାଉଥିଲେ ଶ୍ରୀକ୍ଷେତ୍ରର ଯୁବକମାନେ, ଆଉ ସେମାନଙ୍କର ପ୍ରେରଣାଦାତ୍ରୀ ଜନନୀ ଥିଲେ ଏଇ ମା ଦେବୀ ଭଗବତୀ। ତେବେ ରଥ ଶର୍ମା ମହୋଦୟ କଥା ଛଳରେ କହୁଥିଲେ ଯେ ଶ୍ରୀକ୍ଷେତ୍ରର ସଂସ୍କୃତିକୁ ଆଉ ସାଂସ୍କୃତିକ ନୀତିକୁ ବଞ୍ଚେଇବାର ଆବଶ୍ୟକତା ମଧ୍ୟ ସେତିକି ଥିଲା।
ନିଶ୍ଚିତ।
ତେବେ ଶ୍ରୀକ୍ଷେତ୍ରର ସାଂସ୍କୃତିକ ନୀତିକୁ ବଞ୍ଚେଇବାରେ ଏ ଭଗବତୀ କୋଟର ଭୂମିକା କେମିତି ଥିଲା?
ଦେଖନ୍ତୁ, ମହାପ୍ରଭୁ ଯେ ପାବନ ପୁରୁଷୋତ୍ତମ ଏକ ସାଂସ୍କୃତିକ ଭୂମି। ଜଗନ୍ନାଥ ହେଉଛନ୍ତି ଏହାର ପ୍ରାଣ କେନ୍ଦ୍ର। ଜଗନ୍ନାଥ ନଥିଲେ ଗିରି କାନନ, ଏ ସଭ୍ୟତା, ଏ ମନ୍ଦିର, ଏ ସହର, ଏ ଆଲୋଚନା, ଏ ଶଙ୍ଖର କୌଣସି ବିଶେଷତ୍ୱ ହିଁ ନଥିଲା। ଏବଂ ତାକୁ ସୁରକ୍ଷା ଦେବା ପାଇଁ ଆଜି ନୁହେଁ, ପ୍ରାକ ବୈଦିକ ଯୁଗରୁ ଦେବତା, ଋଷି, ମୁନି, ଗନ୍ଧର୍ବ ନିଜ ନିଜ ସାଧନାର ବଳରେ ହିଁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟ ମାୟାୟାମ ଛାଦିତମ ମମ, ଇଏ ଭଗବତ ମାୟା ଦ୍ୱାରା ଏ ବେଷ୍ଟିତ ହୋଇକରି ଅଛି। ଦେବତା, ଇନ୍ଦ୍ର ଦେବତା, ବ୍ରହ୍ମା, ଶିବ କେହି ଏ କ୍ଷେତ୍ର ବିଷୟରେ ଜାଣିନଥିଲେ। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ କହେ, ଯେଉଁ ଜେଗା ଆଖେଡ଼ା କୋଟ, ମା ଭଗବତୀ ଏ କୋଟରେ ରହିଛନ୍ତି। ମାର୍କଣ୍ଡେଶ୍ୱର ସାହିର ଇଏ ଆଖେଡ଼ା, ସାତ ସାହିରେ ସାତ ଆଖେଡ଼ା ରହିଛନ୍ତି, କୋଟ ରହିଛନ୍ତି, ଯେଉଁମାନେ କି ହନୁମାନ ସାଧ ବ୍ରହ୍ମଚର୍ଯ୍ୟ ବିଦ୍ୟା ସାଧନ କରି ବିଭିନ୍ନ ଅସ୍ତ୍ର ଶସ୍ତ୍ର ଶାରୀରିକ ବଳ ପ୍ରୟୋଗ ଶିକ୍ଷା, କଳା କୌଶଳ ଶିକ୍ଷା କରି ହନୁମାନଙ୍କୁ ଇଷ୍ଟ ରୂପରେ ଗ୍ରହଣ କରି ଏ ଭଗବତୀ କୋଟରେ ମା ଜଗନ୍ନାଥଙ୍କର ଏକ ସାଂସ୍କୃତିକ ସମ୍ପର୍କ ରହିଛି। କ'ଣ ଯାହା କହୁଥିଲେ ମହାରାଜ, ଏଠାରେ ରାମଚନ୍ଦ୍ର ଆପଣଙ୍କର ରାମ ଜନ୍ମଠାରୁ ରାମଚନ୍ଦ୍ରଙ୍କର ଅଭିଷେକ ପର୍ଯ୍ୟନ୍ତ ଏଠି ରାମଲୀଳା ଗୋଟିଏ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଭାରତବର୍ଷରେ ଅନେକ ସ୍ଥାନରେ ରାମଲୀଳା ହୁଏ। ଥରେ ପୁରୀ ଆସନ୍ତୁ, ମହାପ୍ରଭୁଙ୍କ ରାମଲୀଳା ଦେଖିବେ କେମିତି ରାବଣ ଲୀଳା। ସମଗ୍ର ଭାରତବର୍ଷରେ ରାବଣକୁ ଶରବିଧିକିରି ରାବଣକୁ ମାରୁଛନ୍ତି କି ନାହିଁ?
ଆଜ୍ଞା।
ଆମ ଓଡ଼ିଶାରେ ମଧ୍ୟ ମାରୁଛନ୍ତି। ଏ ପରମ୍ପରା ଆମ ଉତ୍କଳୀୟ ପରମ୍ପରା ଭିତରେ ଯାଏ ନା। ଆମ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ରାବଣ ମଧ୍ୟ ରାମଲୀଳା ଯେତେବେଳେ ହବ, ରାବଣ ନଥାଇ ରାବଣ ରାମଲୀଳା କ'ଣ? ସାତ ସାହିରେ ଯେଉଁ ଯାତ୍ରା ବାହାରେ, ସାତ ସାହିରୁ କିଏ କେଉଁ ସାହିରୁ ବାହାରିବେ। ତେଣୁ କୁଣ୍ଡେବେଣୀ ସାହିରୁ ମାୟା ରାବଣ, ଦୋଳମୁଣ୍ଡ ସାହିରୁ ଲଙ୍କାପୋଡ଼ି ରାବଣ, ବାଲି ସାହିରୁ ବାହାରିବେ ଆପଣଙ୍କର ଯୋଦ୍ଧା ରାବଣ ବା ଯାହା କୁହନ୍ତି ମଲା ରାବଣ, ସେ ଯୁଦ୍ଧ କରିବ। ରାଜା ରାବଣ, ସେ ରାଜା ହେଇ ଯୁଦ୍ଧ କରିବ। ରାମଲୀଳା ଯେଉଁଦିନ ରାବଣ ମରିବ, ସମଗ୍ର ଭାରତବର୍ଷରେ ରାବଣକୁ ତିରସ୍କାର କଲାବେଳେ, ମାରିଲା ବେଳେ ରାବଣ ସାହି ସାହି ବୁଲେ ଏବଂ ସେଠାରେ ସଂସ୍କୃତ ଶ୍ଲୋକରେ ସେ ଆବୃତ୍ତି କରେ ଏବଂ ପ୍ରତ୍ୟେକଙ୍କର ଦ୍ୱାରେ ସାହିରେ ତାଙ୍କୁ ସସମ୍ମାନର ସହିତ ମାଳ ପକାଯାଇ ତାଙ୍କୁ ଆଲିଙ୍ଗନ କରାଯାଏ। ଇଏ ହେଉଛି ଆମର ପରମ୍ପରା। ଏବଂ ଯେଉଁଦିନ ରାବଣ ମରିବ, ବାଲିସାହି ରାବଣ 2 ଦିନ ବାହାରେ, ଗୋଟେ ଦିନ ନୀତି କରେ ଏବଂ ନୀତି ଯେତେବେଳେ କରିବ, ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାକୁ ଯିବ। ଭଗବତୀ ହେଉଛନ୍ତି ତାର ପ୍ରାଣ। ଲଙ୍କାଗଡ଼ର ଭଗବତୀ ଯେ ହେଉଛନ୍ତି, ସେ ହେଉଛନ୍ତି ତାର ପ୍ରାଣ। ମା ଭଗବତୀଙ୍କ ପାଖକୁ ସେଇ ରାବଣ ଆସିବ। ଯେଉଁଦିନ ମରିବ, ସେଦିନ ଭଗବତୀ କୋଟ ନିକଟକୁ ଆସିବ। ଭଗବତୀ କୋଟ ନିକଟରେ ରାବଣଙ୍କୁ ସେଠି ଗୋଟେ ପଣା, ସେଠି ମା ଭଗବତୀଙ୍କୁ ଗୋଟେ ପଣା ଭୋଗ ହୁଏ। ସେ ପଣାଟି ରାବଣ ସେଠି ପିଇବ। ରାମାୟଣ ପଢ଼ିବେ, କେମିତି ରାବଣ ଯାଇଥିଲା ଯୁଦ୍ଧ କରିବାକୁ ଏବଂ ଯୁଦ୍ଧ ପୂର୍ବରୁ କି କି କର୍ମ କରି ଯାଇଥିଲା। ସିଏ ହେଉଛି ସେ ଅମୃତ ପଣାକୁ ପାନ କରି ମା ସେଠି ତାକୁ ଗୋଟେ ଆଜ୍ଞାମାଳ ଦେବ। ସେ ଆଜ୍ଞାମାଳ ନେଇକିରି ରାବଣ ଯାତ୍ରା କରେ ନିକୁମ୍ବଲା ବଟ ନିକଟକୁ। ସେ ପ୍ରସଙ୍ଗକୁ ଆମେ ଆସିବା।
ଏବଂ ଏହି ପର୍ବ ଏହି ଭଗବତୀ କୋଟ ନିକଟରେ ହେଇଥାଏ।
ତେବେ ଶ୍ରୀକ୍ଷେତ୍ରର ସାଂସ୍କୃତିକ ନୀତିକୁ ବଞ୍ଚେଇବା ପଛରେ କେଡ଼େ ସୁନ୍ଦର ଆଉ ଗାରିମାମୟ ଭୂମିକା ରହିଛି ଦେବୀ ଭଗବତୀଙ୍କର, ସେ କଥା ଆପଣ ଶୁଣିଲେ ଆଉ ଜାଣିଲେ। କେବେ ମା ଦେବୀ ଭଗବତୀ ସୁରକ୍ଷା ପ୍ରଦାନ କରିଛନ୍ତି, ସାମରିକ ସୁରକ୍ଷା ପାବନ ଭୂମି ଶ୍ରୀକ୍ଷେତ୍ରକୁ, କେବେ ଶ୍ରୀକ୍ଷେତ୍ରର ନାଟକୀୟ ପରମ୍ପରାରେ, ଶ୍ରୀକ୍ଷେତ୍ରର ନାଟ୍ୟଧାରାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଏବେ ଜାଣିବାକୁ ଚାହିଁବୁ ମହନ୍ତ ମହାରାଜଙ୍କ ଠାରୁ, ଦେବୀ ଭଗବତୀଙ୍କର ସହିତ ଶ୍ରୀମନ୍ଦିରର ଏଇ ନାଟକୀୟତା ଛାଡ଼ିଦେଲା ପରେ ବା ସାମରିକ ସୁରକ୍ଷା ଦେବାର କଥା ଛାଡ଼ିଦେଲା ପରେ ଆଉ କ'ଣ କ'ଣ ସମ୍ପର୍କ ରହିଛି?
ମହାପ୍ରଭୁଙ୍କର ଲୀଳା ସହିତ ସମସ୍ତ ଦେବାଦେବୀମାନେ ପୁରୀରେ ଯେଉଁମାନେ ଅଛନ୍ତି, ତାଙ୍କର କିଛି କିଛି ଲୀଳା ରହିଛି, ସମ୍ପୃକ୍ତି ରହିଛି। କିନ୍ତୁ ବିଶେଷ ଭାବରେ ଭଗବତୀଙ୍କ ପାଖରେ ମାନେ ମା ମାନେ ଭଗବତୀ ସବୁବେଳେ ଆଶା କରିଥାନ୍ତି ମହାପ୍ରଭୁଙ୍କର କୈବଲ୍ୟ ଟିକେ ତେଣୁ ଏ କୈବଲ୍ୟରୁ ମା ସବୁବେଳେ ଆଗ୍ରହୀ, ତାକୁ ତାଙ୍କୁ ସହିତ ସବୁଦିନ ଦିଆଯାଏ।
ଟିକେ ପାଇବା ପାଇଁ।
ଯେତେବେଳେ ସନ୍ଧ୍ୟା ଦୀପ ସରିଯାଏ, ଏଠୁ ଚଢ଼େଇ ନେଦା, ଏ ଗୋଟେ ଆମ ଶ୍ରୀକ୍ଷେତ୍ରର ଗୋଟେ ଅପୂର୍ବ ନାମ। ବିଭିନ୍ନ ପ୍ରକାରର ପିଠା ମିଶି ଯାଇଥିବ ଏବଂ ସେ ଅତ୍ୟନ୍ତ ସ୍ୱାଦପୂର୍ଣ୍ଣ ଖାଦ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗେ ଆପଣଙ୍କର ସନ୍ଧ୍ୟା ଧୂପ ପରେ। ସେଇ ସନ୍ଧ୍ୟା ଧୂପ ପରେ ଯେଉଁ ଚଢ଼େଇ ନେଦା ଏବଂ ଟାକୁଆ, ମାନେ କ୍ଷୀରି ଟାକୁଆ ବୋଲି ତାକୁ କହନ୍ତି, ସେ କ୍ଷୀରି ଏବଂ ଟାକୁଆ ଇଏ ଯାଇକିରି ମହାରାଣୀକି ସମର୍ପିତ ପ୍ରତ୍ୟେକ ଦିନ ହୁଏ। ଇଏ ମହାରାଣୀଙ୍କର ଅଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେ ଲୀଳା ଅଛି, ମାର୍କଣ୍ଡ ପୋଖରୀରେ ଯେତେ ଯେତେ ଲୀଳା ହେବ, ମାର୍କଣ୍ଡ ପୋଖରୀରେ ମହାପ୍ରଭୁଙ୍କର ଶ୍ରୀ ବଳଭଦ୍ରଙ୍କର ଜନ୍ମ ହେବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ପୁତନା ଉଦ୍ଧାର, ପୁତନା ଶ୍ରୀ କାଳିୟ ଦଳନ ଲୀଳା ହେବ, ଏ ଯେତେ ଲୀଳା ସେଠି ହେବ, ଏ ସବୁ ଏଇ ମହା ଭଗବତୀଙ୍କ ଦ୍ୱାର ଦେଇକରି ମହାପ୍ରଭୁ ଯିବେ। ଏ ଗଲାବେଳେ ଏଠି ମହାପ୍ରଭୁ ପ୍ରଥମେ ଆଗେ ଏଠି ପନ୍ତି ଭୋଗ ହେବ। ଏଠି ମହାପ୍ରଭୁ ଟିକେ ଜଳଖିଆ ଖାଇବେ, ଭୋଗ ଟିକେ ଖାଇକି ଟିକେ ରହିକି ତାପରେ ସେଠିକି ଯିବେ।
ପନ୍ତି ଭୋଗ ବେଳେ ଭଗବତୀଙ୍କୁ ଯେତେବେଳେ ମାର୍କଣ୍ଡେୟ ନୀତି ପାଇଁ ଯାଆନ୍ତି ଦିଅଁ ଦେବତାମାନେ ଶ୍ରୀମନ୍ଦିରରୁ, ସେତେବେଳେ ପନ୍ତି ଭୋଗ ସମର୍ପିତ ହୁଏ ମା ଭଗବତୀଙ୍କ ପାଖରେ। ତେବେ ଭଗବତୀଙ୍କ ବିଷୟରେ ଏତେ କଥା ଜାଣିଲେ, ଏତେ କଥା ବୁଝିଲେ ଆଉ ଏତେ କଥା ହେଜିଲେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଧନ୍ୟବାଦ ଜ୍ଞାପନ କରିବୁ ଆଜିର ଦୁଇ ବରେଣ୍ୟ ଅତିଥିଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ମେଧାକୁ, ତାଙ୍କର ପ୍ରଜ୍ଞାକୁ ବିତରଣ କରିଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଅଗଣିତ ଦର୍ଶକଙ୍କ ସମ୍ମୁଖରେ। କୃତଜ୍ଞତା ଆପଣମାନଙ୍କୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ରର ଆଉ ଏକ ସାତ୍ତ୍ୱିକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।